ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, 2024 ନିର୍ବାଚନ ପରେ ବିଜୁ ଜନତା ଦଳ ଯେତେବେଳେ କ୍ଷମତାକୁ ଗଲା, ସେତେବେଳେ ବିଜୁ ଜନତା ଦଳର ଅବକ୍ଷୟ ଆରମ୍ଭ ହେଇଥିଲା। କେତେବେଳେ କିଏ ଦଳ ଛାଡ଼ିଲା, ତୃଣମୂଳ ସ୍ତରର ସବୁ ଦଳ ଛାଡ଼ିକି ପଳେଇଗଲେ। ଏବଂ ଆମେ ଆପଣଙ୍କୁ କହିଥିଲୁ, ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶାର ରାଜନୀତିର ପରିପାଟୀ ବଦଳିଯିବ ଏବଂ ନୂଆ ସମୀକରଣ ହେବ, ଗୋଟେ ପରେ ଗୋଟେ ହେବାକୁ ଆସୁଛି। ଏବଂ ବର୍ତ୍ତମାନ ଯଦି ଆପଣ ପରିସ୍ଥିତିକୁ ଦେଖିବେ, ଏବେ ବିଜୁ ଜନତା ଦଳ ଭିତରେ ଲୁଚି ଚୋରେଇକିରି ସମସ୍ତଙ୍କର ଆଢ଼ୁଆଳରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗୁରୁତ୍ୱ ବଢ଼ୁଛି ଏବଂ ତାଙ୍କର ପ୍ରତ୍ୟେକ କଥାଟି ରହୁଛି। ଆମେ ଆପଣଙ୍କୁ, ଆପଣମାନେ ଦେଖିଛନ୍ତି ପୂର୍ବରୁ କେଉଁ ହିସାବରେ ଅପମାନିତ ହୋଇ ରାଜ୍ୟସଭା ଲିଡର ଥିବା ସସ୍ମିତ କେମିତି ଇସ୍ତଫା ଦେଇଥିଲେ ଏବଂ ତାଙ୍କ ଇସ୍ତଫା ତତ୍କ୍ଷଣାତ୍ ଗୃହୀତ ହୋଇଯାଇଥିଲା ଏବଂ କୁହାଯାଉଥିଲା ତାଙ୍କର ବିକଳ୍ପ କିଏ ହେବ। ଏବଂ ସଂତୃପ୍ତ ମିଶ୍ର, ଯିଏକି ନୂଆ କରି ଦଳରେ ଆସିଥିଲେ, କର୍ପୋରେଟ୍ ହାଉସ୍ରୁ ଆସିଥିଲେ ଏବଂ ଇଏ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆଙ୍କର ଏକାନ୍ତ ଅନୁଗତ, ୟାଙ୍କୁ କୁହାଯାଉଥିଲା ସଂତୃପ୍ତ ହେବେ ସସ୍ମିତଙ୍କର ଉତ୍ତରାଧିକାରୀ। କିନ୍ତୁ ଦୀର୍ଘ ଦିନ ଆଲୋଚନା ପରେ, ନବୀନ ବାବୁଙ୍କ ଭେଟଘାଟ ପରେ ସାଂସଦମାନଙ୍କ ସହିତ ଗୋଟେ ଇଏ ନିଷ୍ପତ୍ତି ଆଉ ନୂଆ ନିଷ୍ପତ୍ତି ନିଆଗଲା। ଅର୍ଥାତ୍ ଯେଉଁଗୁଡ଼ାକ ସବୁ ଆକଳନ କରାଯାଉଥିଲା ଯେ ସଂତୃପ୍ତ ମିଶ୍ର ପରବର୍ତ୍ତୀ ରାଜ୍ୟସଭା ନେତା ହେଇପାରନ୍ତି ବିଜୁ ଜନତା ଦଳର, ସିଏ ଆଉ ହେଲେନି, ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ହେଲେ କିଏ? ମାନସ ମଙ୍ଗରାଜ। ଏ ମାନସ ମଙ୍ଗରାଜ ମଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏକାନ୍ତ ଅନୁଗତ। ତେଣୁ ଯିଏ ହଉ ଜଣେ ହଉ, ସଂତୃପ୍ତ ହୁଅନ୍ତୁ ବା ମାନସ ହୁଅନ୍ତୁ, ଯିଏ ହଉ ଜଣେ ହେଲେ ହେବ। ଏ ତ ଏବେ ସଂତୃପ୍ତ କାହିଁ କରାଗଲାନି ନା, ଯେଉଁଭଳି ଭାବରେ ସମାଲୋଚନା ହେଲା, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭିତରେ ବିଦ୍ରୋହ ହେଲା ସଂତୃପ୍ତ ମିଶ୍ରକୁ ନେଇକରି, ୟାକୁ ଆଖି ଆଗରେ ରଖିକିରି ନବୀନ ବାବୁଙ୍କର ଯେଉଁମାନେ ଆଡ଼ଭାଇଜର ଅଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସିଏ ପୁଣି ଗୋଟେ ନୂଆ ଗୋଟି ଚଳେଇଲେ। ସଂତୃପ୍ତ ନେ ହେଲା ନାହିଁ, ମାନସ ହେବେ। ଆଚ୍ଛା, କଥା ଏଠି ଆସୁଛି, ସସ୍ମିତଙ୍କର ଉତ୍ତରାଧିକାରୀ ସିନା ମାନସ ମଙ୍ଗରାଜ ହେଲେ, ସେ ସସ୍ମିତଙ୍କ ଭଳି ଓଡ଼ିଶାର କଥା, ବିଜୁ ଜନତା ଦଳର କଥା ରାଜ୍ୟସଭାରେ ଉଠାଇ ପାରିବେ? କାରଣ ଆମେ ତାଙ୍କର ହିନ୍ଦୀ ଶୁଣିଛୁ, ତାଙ୍କ ହିନ୍ଦୀରେ ଅଧା ଓଡ଼ିଆ ମିଶିକି ରହେ ଏବଂ ସେ ସେଭଳିଆ ଭାଷା ଅଭିଭାଷଣ ରଖିପାରନ୍ତି ନାହିଁ। ତ ୟାକୁ କାହିଁକି କରାଗଲା? ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ସେଠି ଯେଉଁ ଉପନେତା ନେତ୍ରୀ ହେଲେ ସେ ସୁଲତା ଦେଓ, ଯାହାଙ୍କର ଭାଷା ଜ୍ଞାନ ନାହିଁ, ଯାହାଙ୍କୁ ଠିଆ କଲେ ଲୋକ ପଳେଇ ଯାଆନ୍ତି, ଯିଏ ସାଧାରଣ ସ୍ତ୍ରୀ ଲୋକ ଭଳିଆ ଝଗଡ଼ା କରନ୍ତି, ଭାଷାଗତ ସଂଯମତା ନାହିଁ, ବ୍ୟବହାର ଜନିତ ସଂଯମତା ନାହିଁ। ମାନେ ଏଇଭଳି ଲୋକକୁ ନେଇକି ବିଜୁ ଜନତା ଦଳ ରାଜ୍ୟସଭା ଭଳିଆ ପ୍ରତିଷ୍ଠିତ ସମ୍ମାନସ୍ପଦ ପାର୍ଲାମେଣ୍ଟରେ ତ କରାଯାଇଛି। ୟାକୁ ଅପର ହାଉସ୍ ବୋଲି କୁହନ୍ତି, ଏଇଠି ଉପନେତ୍ରୀ ହେବେ। ଆପଣ ବୁଝନ୍ତୁ ବା ବିଜୁ ଜନତା ଦଳ କେଉଁ ସ୍ତରକୁ ଯାଉଛି। ଆମେ ଯେଉଁ କହିଥିଲୁ ରାଜ୍ୟସଭା ନିର୍ବାଚନ ପରେ ନୂଆ ସମୀକରଣ ହେବ, ଏ ନୂଆ ସମୀକରଣ ହେବାକୁ ଯାଉଛି। ଖାଲି ଏଇଠି ନୁହେଁ। ଆଚ୍ଛା, ଆଉ ଗୋଟେ କଥା ତ, ଏଇ ଯେଉଁ ହେଲେ ବର୍ତ୍ତମାନ ନୂଆ ମାନସ ମଙ୍ଗରାଜ, କାହିଁକି ହେଲେ? ବିଜୁ ଜନତା ଦଳ ଖୋଜୁଥିଲା ଯେ କର୍ପୋରେଟର, ଇଏ ମଧ୍ୟ ଜଣେ କର୍ପୋରେଟ। ୟାଙ୍କ ପାଖରେ ଯଦି ବିଜୁ ଜନତା ଦଳ ସବୁଠୁ ଅଧିକା କାହା ପାଖରେ ବିତ୍ତଶାଳୀ କିଏ, ଇଏ ହେଉଛି ସେଇ ଜଣକ ମାନସ ମଙ୍ଗରାଜ। ବିଜୁ ଜନତା ଦଳ ଭିତରେ ସବୁଠୁ ଯେତିକି ଅଛନ୍ତି ରାଜ୍ୟସଭା ସଦସ୍ୟ, ସବୁଠୁ ବିତ୍ତଶାଳୀ, ପ୍ରବଳ ମାତ୍ରାରେ ପଇସା ଅଛି ଏବଂ ଇଏ ଜଣେ ସଫଳ ବ୍ୟବସାୟୀ ମଧ୍ୟ। କର୍ପୋରେଟ୍ ହାଉସ୍ରେ ୟାଙ୍କର ମଧ୍ୟ ସସ୍ମିତ ମିଶ୍ରଙ୍କ ଭଳିଆ ୟାଙ୍କର ମଧ୍ୟ ପରିଚୟ ଅଛି, ସମ୍ପର୍କ ମଧ୍ୟ ଅଛନ୍ତି। ଆଉ କ'ଣ, ଯେତେବେଳେ ମାନେ ସରକାର ଥିଲେ ସେତେବେଳେ ପୁରା ସାମ୍ବାଦିକମାନଙ୍କୁ ଚୁପ୍ କରିକି ରଖିଥିଲେ ମାନସ ମଙ୍ଗରାଜ। ଆଜି ଦିନରେ ବି ଆପଣ ଦେଖିବେ, କେଉଁଠି କ'ଣ ଘଟଣା ଘଟିଲେ ନବୀନ ବାବୁଙ୍କୁ ସମାଲୋଚନା କରିବାକୁ ଏ ଗଣମାଧ୍ୟମ ଆସୁନି। ତା କାରଣଟା କ'ଣ ହେଇପାରେ? ମାନସ ମଙ୍ଗରାଜ ଯେଉଁଭଳିଆ ପୋଷି ପାଳିକି ରଖିଥିଲେ ଅତୀତରେ, ଆଉ ଗୋଟେ ସାମ୍ନାସାମ୍ନି ହେଲା ବେଳକୁ ଯେତେବେଳେ ମାନସ ମଙ୍ଗରାଜ ଫୋନ୍ଟେ କରୁଛନ୍ତି, ସାମ୍ନା ହେଉଛନ୍ତି, ସବୁ ଗଣମାଧ୍ୟମର ପ୍ରତିନିଧିମାନେ ଚୁପ୍ ହେଉଛନ୍ତି। ଆଉ ଗୋଟେ ବଡ଼ କାରଣ ହେଉଛି ଇଏ ମଧ୍ୟ ଭୈରବଙ୍କର ଅନୁଗତ। ତେଣୁ ବିଜୁ ଜନତା ଦଳ ସ୍ଥିତି କୁଆଡ଼କୁ ଯାଉଛି? କାହିଁକି ବିଜୁ ଜନତା ଦଳରୁ ବିଜୁ ଲିଗାସୀମାନେ ପଳେଇ ପଳେଇ ଯାଉଛନ୍ତି? ଆପଣ ଏବେ ବୁଝନ୍ତୁ ଭୈରବଙ୍କର କାର୍ତ୍ତିକ କେମିତି ବଢ଼ୁଛି ଏବଂ ବିଜୁ ଜନତା ଦଳ ଭିତରୁ କିଛି ଦିନ ଭିତରେ ବିଜୁ ଲେଗାସି ଆଉ ଯାହା କାଁ ଭାଁ ଅଛନ୍ତି ସବୁ ପଳେଇବେ। ଯେଉଁମାନେ ବିଜୁ ଜନତା ଦଳ ସହ କିଛି ସମ୍ପର୍କ ନାହିଁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକି ଟିକେଟ୍ ଦେଇଥିଲେ, ମିଶାଇଥିଲେ, ସେମାନଙ୍କ ନିୟନ୍ତ୍ରଣରେ ବିଜୁ ଜନତା ଦଳଟି ରହିବ। ଏବଂ ଯେଉଁମାନେ ପୁରୁଣା ପୁରୁଣି ଅଛନ୍ତି, ଯଦି ସେ ଆନୁଗତ୍ୟତା ନ ଦେଖାନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ, ତାହେଲେ କୋଣ ଠେସା ହେଇକି ରହିବେ, ରାଜନୈତିକ ମୃତ୍ୟୁ ହେଇଯିବ। ଏମିତି ବିଜୁ ଜନତା ଦଳ ରାଜନୈତିକ ଭବିଷ୍ୟତ ମୃତ୍ୟୁ ହେବାକୁ ଯାଉଛି। ତ ଏଇ ସମୟରେ ଗୋଟେ ନୂଆ ଘଟଣା ଘଟିବାକୁ ଯାଉଛି। ଇଏ ସମଦୂରତା କଥା କହନ୍ତି ନବୀନ ବାବୁ, ବିଜୁ ଜନତା ଦଳ ନେତା, କିନ୍ତୁ ଇଏ କେବେ ହିଁ ସମଦୂରତାରେ ନଥିଲେ। ଦଳ ଯେତେବେଳେ ଆରମ୍ଭ ହେଲା 97ରୁ 2009 ପର୍ଯ୍ୟନ୍ତ ଇଏ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ କରିଥିଲେ, ସମଦୂରତା ଥିଲା। 2009ରୁ 2014 ପର୍ଯ୍ୟନ୍ତ କଂଗ୍ରେସର କେନ୍ଦ୍ର ସରକାର ଥିଲା ଏବଂ ସେତେବେଳେ ଇଏ କଂଗ୍ରେସ ସହ ମିଶି ଯାଇଥିଲେ। ଏବଂ 14ରୁ 24 ପର୍ଯ୍ୟନ୍ତ ପୁରା ଗୋଟା ସାରା ନରେନ୍ଦ୍ର ମୋଦିଙ୍କର ହେଇଯାଇଥିଲେ ସବୁ କଥାରେ, ଏମିତିକି ଅଶ୍ୱିନୀ ବୈଷ୍ଣବକୁ ଦୁଇ ଥର ଜିତେଇ ଦେଇଥିଲେ। ତ ଇଏ କେବେ ସମଦୂରତା ନଥିଲେ କହନ୍ତି ଏବଂ ଇଏ ମଧ୍ୟ ଧର୍ମ ନିରପେକ୍ଷ ନଥିଲେ, କାରଣ ଭାରତୀୟ ଜନତା ପାର୍ଟି ଆଖି ଆଗରେ ହେଉଛନ୍ତି ସାମ୍ପ୍ରଦାୟିକ ଦଳ, ଯେ ତାଙ୍କ ସହ ଦୀର୍ଘ ବର୍ଷ ଧରିକି ଥିଲେ, 97ରୁ 9, 14ରୁ 24। ବୁଝନ୍ତୁ, ନବୀନ ବାବୁ ଯେଉଁଟା କହନ୍ତି ପ୍ରକୃତରେ ତାଙ୍କ କାର୍ଯ୍ୟ ସେୟା ନୁହେଁ, କାର୍ଯ୍ୟଧାରା ସେଇଟା ନୁହେଁ। ଭକ୍ତ ଦାସଙ୍କର ସେ କହୁଛନ୍ତି ଯେ ଆମେ ଗୋଟେ ମେଣ୍ଟ କରିବୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ, ହରାଇବା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥକୁ ଜଗି ରଖିବା ପାଇଁ। ଆମେ ରାହୁଲ ଗାନ୍ଧୀକୁ କହିବୁ, ଖଡ଼ଗେଜୀଙ୍କୁ କହିବୁ, ଆମେ ବିଜୁ ଜନତା ଦଳ ସହ ପଞ୍ଚାୟତ ନିର୍ବାଚନରେ ମେଣ୍ଟ କରିକି ଲଢ଼ିବୁ। ଏ ମେଣ୍ଟ କରିବାରେ ଅଭ୍ୟସ୍ତ ଅଛନ୍ତି ନବୀନ ବାବୁ, କାରଣ ସରକାର ଦୀର୍ଘ 24 ବର୍ଷ ଥାଇ ସାରିଲା ପରେ ମଧ୍ୟ 24 ମସିହା ପୂର୍ବରୁ କହୁଥିଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହ ମେଣ୍ଟ ହେବ। ଏ ମେଣ୍ଟରେ ବିଜୁ ଜନତା ଦଳର କର୍ମୀମାନେ ଅସନ୍ତୁଷ୍ଟ ହେଲେ, ଚୁପଚାପ ବସିଗଲେ, ବାଜି ମାରି ନେଇଗଲା ଭାରତୀୟ ଜନତା ପାର୍ଟି, ସରକାର କଲା। ଇଏ ପୁଣି ମେଣ୍ଟ ଆସିଲାଣି। କାହିଁକି ଆସିଲାଣି? ଦେବୀ ମିଶ୍ର ସେ ସ୍ୱୀକାର କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଭକ୍ତ ଦାସ ଯେଉଁ ପ୍ରସ୍ତାବ ଦେଉଛନ୍ତି ଏଇଟା ଗ୍ରହଣୀୟ ଏବଂ ଭକ୍ତ ଦାସଙ୍କ କଥାକୁ ଗ୍ରହଣ କରାଯାଇ ଆଲୋଚନା କରାଯାଇପାରେ ଏବଂ ସର୍ବଶେଷ ନିଷ୍ପତ୍ତି ନବୀନ ବାବୁ ନେବେ। ତା ଅର୍ଥ ରାଜନୀତି ଦେଖନ୍ତୁ କେତେ ଗୋଳିଆ ପାଣି। ରାଜନୀତି ଏଇଟା ହୀନ ନୀତି। ରାଜନୀତି ଯେଉଁମାନେ ଆଜିକାଲି ହେଇଗଲାଣି, ରାଜନୀତି ଯେଉଁମାନେ ଆସୁଛନ୍ତି ସେମାନେ ନିଜ ସୁବିଧା ଅନୁସାରେ, ନିଜର ସ୍ୱାର୍ଥ ଅନୁସାରେ ମେଣ୍ଟ କରିଦେଉଛନ୍ତି, ନୀତି ନିର୍ଦ୍ଧାରଣ କରୁଛନ୍ତି, କୂଟନୀତି ଖେଳାଉଛନ୍ତି, କେମିତି ଆମର ସ୍ୱାର୍ଥ ରହିବ। ସବୁ ଦଳ, ସେ ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ପାର୍ଟି ହେଉ, ବିଜୁ ଜନତା ଦଳ ହେଉ କିମ୍ବା ଆମ ଭାରତବର୍ଷରେ ଥିବା ଅନ୍ୟ ଦଳ ହେଉ, ସମସ୍ତେ ଦେଖୁନାହାନ୍ତି, କମ୍ୟୁନିଷ୍ଟ କେରଳରେ ପ୍ରତିଦ୍ୱନ୍ଦ୍ୱୀ, ସେଣ୍ଟରରେ କଂଗ୍ରେସ ସହ ମେଣ୍ଟ, ସବୁ ମମତା ପଶ୍ଚିମବଙ୍ଗରେ ବିଦ୍ରୋହ, କେନ୍ଦ୍ରରେ କଂଗ୍ରେସ ସହ ମେଣ୍ଟ, ସବୁଆଡ଼େ ଏ ରାଜନୈତିକ ନେତାମାନେ ଆଜିକାଲି ଆଉ ନାହାନ୍ତି ଯେ ଆଦର୍ଶ ପଛରେ। ଏବେ ନୀତି ସୁବିଧା ଅନୁସାରେ ହେବ ଏବଂ ନିର୍ଦ୍ଧାରଣ ମଧ୍ୟ ନିଜ ସୁବିଧା ଅନୁସାରେ ହେବ, ଯେତେବେଳେ ପାରେ ସେତେବେଳେ ଯାହା କିଛି କରିହେବ। ଏଭଳି ବର୍ତ୍ତମାନ ରାଜନୀତିଟା ଚାଲିଛି। ଆଉ ଯଦି ଏଠି ମେଣ୍ଟ ହେଲା, ଆପଣ ଭାବୁଛନ୍ତି କ'ଣ ହେବ? ଯେଉଁ ବିଜୁ ଜନତା ଦଳ କଂଗ୍ରେସ ବିରୁଦ୍ଧରେ ଲଢ଼ିକି ଆସିଥିଲା ଏବଂ ଯଦି ବର୍ତ୍ତମାନ ମେଣ୍ଟ କରେ, ସିଧାସଳଖ ମେଣ୍ଟ ହୋଇନି, 9ରୁ 14 ସମର୍ଥନ କରୁଥିଲା ଭୟ କରିକରି କଂଗ୍ରେସକୁ, ଏଇଟା ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ ହେବ ଏବଂ ଏ ମେଣ୍ଟ ଅସାମ୍ବିଧାନିକ ହେବ, ଏ ମେଣ୍ଟକୁ ଅସାଧୁ ମେଣ୍ଟ କରାଯାଇପାରିବ। ତ ଭାରତୀୟ ଜନତା ପାର୍ଟି କ'ଣ କରୁଛି? ଆପଣ ଭକ୍ତ ଦାସ ଏବେ ଚାହୁଁଛନ୍ତି କଂଗ୍ରେସ କେମିତି ଶକ୍ତିଶାଳୀ ହେବ, ଯାହା ପାଇଁ ଭୁବନେଶ୍ୱର ପଡ଼ିକି ରହୁଛନ୍ତି, ଗୋଟେ ପରେ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଷ୍ଟେଟମେଣ୍ଟଟା ବିଜୁ ଜନତା ଦଳକୁ ସୁହାଇବ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯିବ। ବିଜୁ ଜନତା ଦଳ କ'ଣ କରୁଛି ନା, ଯେଉଁ ଦୁର୍ଦିନ ସମୟରେ ଦଳ ସବୁ ଭାଙ୍ଗି ପଳେଇ ଯାଉଛନ୍ତି, ଏ ସମୟରେ କେମିତି ସଂଗଠିତ ହେଇପାରିବ ଏବଂ କ୍ଷମତାକୁ ଆସିବ ଏବଂ ପାଣ୍ଡିଆନ ବିରୋଧୀ ଲୋକମାନେ କେମିତି ବିଜୁ ଜନତା ଦଳକୁ ପଳେଇଯିବେ, ତେଣୁ କଂଗ୍ରେସ ସହ ମେଣ୍ଟ କରିବାକୁ ଆସୁଛି। କାରଣ ପାଣ୍ଡିଆନ ହିଁ ବିଜୁ ଜନତା ଦଳ, ବିଜୁ ଜନତା ଦଳ ହିଁ ପାଣ୍ଡିଆନ, ଏଭଳି ବାର୍ତ୍ତାଟେ ନବୀନ ବାବୁ ଦେବାକୁ ଚାହୁଁଛନ୍ତି। କ'ଣ ଅଛି ଉଦ୍ଦେଶ୍ୟ ଆମେ ଜାଣିନୁ, ଆପଣମାନେ ପ୍ରିୟ ଦର୍ଶକ ବନ୍ଧୁ କହିବେ। ତ ଯେଉଁ 2024 ନିର୍ବାଚନ ପରେ ବିଜୁ ଜନତା ଦଳ ଯେ ହାରି, ମାନେ ଅପ୍ରାସଙ୍ଗିକ ଭାବରେ, ଆକସ୍ମିକ ଭାବରେ ପରାସ୍ତ ହେଲା, ଏ ପରାଜୟଟାକୁ ସେ ଗ୍ରହଣ କରିପାରୁନାହିଁ। ଏବଂ ଭାରତୀୟ ଜନତା ପାର୍ଟି କ'ଣ କହୁଛି? ଭାରତୀୟ ଜନତା ପାର୍ଟି କୌଣସି ସମୟରେ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ଚାହିଁବ ନାହିଁ କିମ୍ବା ଦେବ ନାହିଁ। ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଦୁଇ ପାର୍ଟିଙ୍କ ବିରୁଦ୍ଧରେ ଏକଦମ ଲୁଚା ଛପା ହେଇକି ଶକ୍ତିଶାଳୀ ଗୋଟି ଚଳାଉଛି, ଅପରେସନ ଲୋଟସ। ସେ ଅନୁସାରେ ଯେତିକି କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରୁ ଭାରତୀୟ ଜନତା ପାର୍ଟିକୁ କର୍ମୀ ନେତା ଆସିପାରିବେ, ସେମାନଙ୍କୁ ଆଣିକି ମିଶାଉଛି। ଲକ୍ଷ୍ୟ କରନ୍ତୁ, ଆମେ ଯେଉଁ କଥାଟା କହୁଛୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେଉଁମାନେ ନ ଆସିବେ ତାଙ୍କ ପାଇଁ କ'ଣ ହେବ?
ତାଙ୍କ ପାଇଁ ଭରସା କଂଗ୍ରେସ ପାଇଁ ହେଉଛି, ବିଜେପିର ଭରସା କଂଗ୍ରେସ ଦଳରୁ ଭାଙ୍ଗି ଆଣିବା ପାଇଁ ମହମ୍ମଦ ମୁକିମ ଏବଂ ବିଜୁ ଜନତା ଦଳକୁ ଭାଙ୍ଗି ଆଣିବା ପାଇଁ ଭରସା ହେଉଛନ୍ତି ଦିଲ୍ଲୀପ ରାୟ। ଏବଂ ଯେଉଁଭଳି ଆପଣ ଦେଖିଥିବେ, ଯେତେବେଳେ ଦିଲ୍ଲୀପ ରାୟ ଜିତିଗଲେ, ସବୁଠୁ ଖୁସି ହସ ହସ ହେଇକି ଆସୁଥିଲେ ବିଜୟ ମହାପାତ୍ର। ଜଣାପଡ଼ୁଥିଲା ଯେମିତି ବିଜୟ ମହାପାତ୍ର ଅତ୍ୟଧିକ ଖୁସି ଅଛନ୍ତି ଦିଲ୍ଲୀପ ରାୟଙ୍କ ଅପେକ୍ଷା। ପ୍ରତିଶୋଧର ବହ୍ନି ଜଳୁଥିଲା, କିଛି ଅଂଶରେ ପୂରଣ କରିନେଇଛନ୍ତି। ଆଗାମୀ 17 ତାରିଖ ବିଜୁଙ୍କ ଶ୍ରାଦ୍ଧ ଦିବସରେ ଯେଉଁ 40 ଜଣ ବରିଷ୍ଠ ବିଜୁ ଲିଗାସିର ନେତାମାନେ ଏକତ୍ରିତ ହେବେ, ତାଙ୍କ ଭିତରୁ 50% ହେଉଛନ୍ତି ନବୀନ ବାବୁଙ୍କର ବିରୋଧୀ ଏବଂ ମହମ୍ମଦ ମୁକିମଙ୍କ ଦଳରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ 50% ମଧ୍ୟ ଯେଉଁ ଭକ୍ତ ଦାସଙ୍କ ବିରୋଧୀ, କଂଗ୍ରେସ ବିରୋଧୀ, କଂଗ୍ରେସ ଉପରେ ଅସନ୍ତୁଷ୍ଟ ହେଇକି ପଳେଇ, ତାଙ୍କ ଝିଅ ମଧ୍ୟ ସସ୍ପେଣ୍ଡ ହେଇକି ବସିଛନ୍ତି। ତ ଇଏ ଖେଳ ଭାରତୀୟ ଜନତା ପାର୍ଟି ନୁହେଁ ତ? ଯେଉଁମାନେ ବିଜେପିକୁ ଆସିପାରିବେନି, ଯେଉଁମାନଙ୍କର ଆଦର୍ଶଗତ ଅସୁବିଧା ଅଛି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ କଂଗ୍ରେସ ନେତାମାନେ କଂଗ୍ରେସ ଉପରେ ବିରୋଧ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ବିଜୁ ଜନତା ଦଳରେ ନବୀନ ବାବୁଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଦିଲ୍ଲୀପ ରାୟ ପାଖକୁ ଯିବେ। ନୂଆ ପାର୍ଟି ତିଆରି ହେବ, ତାଙ୍କ ସମୁଦାୟ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିବ ଅପରେସନ ଲୋଟସ ମାଧ୍ୟମରେ ଏବଂ ମହମ୍ମଦ ମୁକିମକୁ କଂଗ୍ରେସକୁ ଭାଙ୍ଗିବା ପାଇଁ ସୁଯୋଗ ଦିଆଯିବ ଏବଂ ନୂଆ ପାର୍ଟିଟେ ହେବ। ଏ ପ୍ଲାଟଫର୍ମରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ଅସନ୍ତୁଷ୍ଟ ଲୋକ ମିଶିବେ ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଆସିବେ, ସେମାନଙ୍କୁ ଏଠି ସାମିଲ କରିଦିଆଯିବ। ତ ଏଇ ଯେଉଁ ପ୍ରଚେଷ୍ଟା ଚାଲିଛି, ଏ ପ୍ରଚେଷ୍ଟାରେ ଭାରତୀୟ ଜନତା ପାର୍ଟି କେତେ ଦୂର ସଫଳ ହେବ ଏବଂ ଯଦି ମେଣ୍ଟ ହେଲା ଏ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ଭିତରେ, ତାହେଲେ ଏ ମେଣ୍ଟ କେତେ ଦୂର ସଫଳ ହେବ? ଏବଂ ଏ ମେଣ୍ଟ ଅପ୍ରାସଙ୍ଗିକ, ଏ ମେଣ୍ଟ ଅସାମ୍ବିଧାନିକ, ଏ ହେଉଛି ଅସାଧୁ ମେଣ୍ଟ। ୟାକୁ ଲୋକ କେତେ ଗ୍ରହଣ କରିବେ? କାରଣ ଦୀର୍ଘ ଦୀର୍ଘ ବର୍ଷ ଧରିକି ଓଡ଼ିଶାର ଲୋକ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିକି ରହିଛନ୍ତି। ଏ ପ୍ରତ୍ୟାଖ୍ୟାତ ହୋଇଥିବା ଦଳ ସହ ଯେଉଁଟା ସକ୍ରିୟ ହେଇକି ରହିଥିବା ବିଜୁ ଜନତା ଦଳ, 50 ଆସନ ଅଛି, ସରକାର ନଗଦରେ ଯାଇଛି, କାହିଁକି ମେଣ୍ଟ କରୁଛି? ବିପଦକୁ ଟାଣି ନହେନି ତ? ନା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସର୍ବେସର୍ବା କରିବା ପାଇଁ ନବୀନ ବାବୁ ଏଭଳିଆ ଚକ୍ରାନ୍ତ କରିଛନ୍ତି? ଉତ୍ତର ଦେବେ ପ୍ରିୟ ଦର୍ଶକ। ନମସ୍କାର।